पूरे विश्व पे ये तिरंगा लहरा कर आए हैं।
ଆଇସିସି ଚାମ୍ପିଅନସିପ୍ ଟ୍ରଫି ଫାଇନାଲରେ ଭାରତ ଜିତିବା ପରେ ବିଭିନ୍ନ ଜାଗାରେ ହୋଇଥିଲା ବିଜୟ ସେଲିବ୍ରେସନ। ତେବେ ସେଲିବ୍ରେସନକୁ ନେଇ ହଙ୍ଗାମା ଓ ବିବାଦ ହୋଇଛି। କେଉଁଠି ପଥରବାଜି ହୋଇଛି ତ କେଉଁଠି ଫାୟାରିଂ, ପୁଣି କେଉଁଠି ଗୋଷ୍ଠୀ ସଂଘର୍ଷ ତ ପୁଣି କେଉଁଠି ଲାଗି ରହିଛି ଚାପା ଉତ୍ତେଜନା। ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାର ବହୁ କସବାରେ ହିଂସା ଦେଖାଦେଇଛି। ଆଇସିସି ଚାମ୍ପିଅନ୍ସ ଟ୍ରଫି ହାସଲ ନେଇ ସେଲିବ୍ରେସନ ରାଲି ବେଳେ ପଥରମାଡ଼ ହୋଇଥିଲା। ଏହାକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ରାଲି ମସଜିଦ୍ ପାଖରେ ପହଞ୍ଚିବା ମାତ୍ରେ ହିଂସା ଉପୁଜିଥିଲା। ଅସାମାଜିକ ତତ୍ତ୍ୱ ଅନେକ ଗାଡ଼ିକୁ ଭଙ୍ଗାରୁଜା ସହ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବେଶ୍ ନାକେଦମ ହୋଇଥିଲା। ପୁରା ମାମଲାର ଯାଞ୍ଚ କରି ହିଂସା ଭିଆଇଥିବା ତତ୍ତ୍ୱଙ୍କ ବିରୁଦ୍ଧରେ ଆଇନଗତ ଆକ୍ସନ ହେବ ବୋଲି ପୁଲିସ କହିଛି। ହାଇଦ୍ରାବାଦର ଦିଲସୁଖନଗରରେ ବିଜୟ ସେଲିବ୍ରେସନ ବେଳେ ବେକାବୁ ହୋଇଯାଇଥିଲେ ଫ୍ୟାନ୍ସ। ପରିସ୍ଥିତି ହିଂସା ଆଡ଼କୁ ଗତି କରୁଥିବା ଦେଖି ବାଧ୍ୟ ହୋଇ ପୁଲିସ ଲାଠିଚାର୍ଜ କରିଥିଲା। ହରିୟାଣାର ଅମ୍ବାଲାରେ ବିଳମ୍ବିତ ରାତି ଯାଏ ବାଣ ଫୁଟା ଜାରି ଥିଲା। ନାଚ ଗୀତର ଆସର ଜାରି ଥିବା ବେଳେ ଅଚାନକ ଦୁଇ ପକ୍ଷ ଭିତରେ ହାତାହାତିରୁ ପରିସ୍ଥିତି ବିଗିଡ଼ିଥିଲା। ଆଉ କିଛି ଯୁବକ ରାସ୍ତାରେ ବିୟର ବୋତଲ ଭାଙ୍ଗି ସେଲିବ୍ରେସନ କରୁଥିବାରୁ ଯାତାୟାତ କରୁଥିବା ଲୋକେ ପୁଲିସକୁ ସୂଚନା ଦେବା ପରେ ପୁଲିସ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସେପଟେ ଚାମ୍ପିୟନ୍ସ ଟ୍ରଫି ହାସଲ ପରେ ଷ୍ଟେଜ୍ରେ ଭାରତୀୟ ଟିମ୍ ଚାମ୍ପିୟନ ବୋତଲ ସହ ସେଲିବ୍ରେସନ ଆରମ୍ଭ କରୁଥିଲା ବେଳେ ମହମ୍ମଦ ସାମି ଏଥିରେ ସାମିଲ ନ ହୋଇ ଷ୍ଟେଜ୍ ଛାଡ଼ିଥିଲେ। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। କୁହାଯାଉଛି, ମୁସଲମାନ ଧାର୍ମିକ ବିଶ୍ୱାସରେ ମଦକୁ ବାରଣ ଥିବାରୁ ବୋଧହୁଏ ସାମି ଏଥିରେ ସାମିଲ ହେଲେନି। ତେବେ ସାମିଙ୍କ ମାଆଙ୍କ ପାଦ ଛୁଇଁ ପ୍ରଣାମ କରି ତାଙ୍କ ସହ ଫଟୋ ଉଠାଇଥିଲେ ବିରାଟ କୋହଲି। ଇତିହାସ ରଚିଲା ଭାରତୀୟ ଟିମ୍। 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଜିତିଲା। ନ୍ୟୁଜିଲାଣ୍ଡ ସହ ବରାବର କଲା 25 ବର୍ଷ ତଳର ବଦଲା। ତେବେ ଐତିହାସିକ ବିଜୟ ସେଲିବ୍ରେସନକୁ କେନ୍ଦ୍ର କରି ଅନେକ ଜାଗାରେ ବିବାଦ, ହିଂସା ଘଟଣା, ବିଡ଼ମ୍ବନା। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।